ଓମ୍ ଶାନ୍ତି। ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ମୋର ଶରୀର ନାମ ବି.କେ. ନୟନୀ। ତ ପରମପିତା ପରମାତ୍ମାଙ୍କର ସନ୍ତାନ ହେବା ପରେ ସମସ୍ତ ଭାଇ ଭଉଣୀମାନଙ୍କର କିଛି ନା କିଛି ଅନୁଭବ ନିଶ୍ଚିତ ଥିବ। ତ ଆଜି ସେହିପରି ମୋର ଏକ ଅନୁଭବ କଥନ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି। ମୁଁ ଯେତେବେଳେ ପରମପିତା ପରମାତ୍ମାଙ୍କୁ ଆଦୌ ଜାଣିନଥିଲି, ତ ଭକ୍ତି ମାର୍ଗରେ ବହୁତ ନିଷ୍ଠା ଆଉ ଶ୍ରଦ୍ଧାର ସହିତ ମଧ୍ୟ ପୂଜା ଅର୍ଚ୍ଚନା କରୁଥାଏ। ତଥାପି ମୋତେ ଲାଗେ କିଛି ଗୋଟେ କମି ରହିଯାଇଛି। ତ ଯେତେବେଳେ ମୁଁ ପରମାତ୍ମାଙ୍କର ଗୋଟିଏ ବହି ମୋତେ ମିଳିଥିଲା, ସେ ପୁସ୍ତକର ନାମ ଥିଲା କମଳ ପୁଷ୍ପତୁଲ୍ୟ ପବିତ୍ର ଜୀବନ। ଆଉ ସେ ବହି ମୁଁ ପଢ଼ିଲା ପରେ ମୋତେ ଏତେ ଭଲ ଲାଗିଥିଲା। ତ ସେଇ ବହିଟା କେଉଁଠି ମିଳୁଛି ମୁଁ ମାନେ ଖୋଜିବା ପାଇଁ ମୁଁ ବ୍ୟାକୁଳ ହେଇଗଲି। ତ ସେଇ ପୁସ୍ତକ ଯେଉଁଠୁ ମୁଁ ଆଣିଥିଲି, ତାଙ୍କୁ ପଚାରିଥିଲି ଯେ ଏଇ ପୁସ୍ତକ ଆପଣ କେଉଁଠୁ ପାଇଲେ? ସିଏ ମୋତେ ଏଇ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସନ୍ଧାନ ଦେଇଥିଲେ ଏବଂ ସେ ମଧ୍ୟ ମୋର ଲୌକିକରେ ପିଉସା ହେବେ। ତ ତାଙ୍କରି ସହିତ ମୁଁ ଢେଙ୍କାନାଳ ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଥିଲି। ତ ଆସିଲା ପରେ ଭାଇ ଭଉଣୀମାନଙ୍କ ସହିତ ମିଶିଲା ପରେ ମୋତେ ବହୁତ ଭଲ ଲାଗିଥିଲା ଏବଂ ମୋ ମନରେ ଥିବା କିଛି ପ୍ରଶ୍ନ ମଧ୍ୟ ଯୁକ୍ତିର ସହିତ ସେ ବୁଝେଇଥିଲେ, ଯେଉଁଟାକି ମୁଁ ବହୁତ ଭଲ ପାଇଥିଲି। ଆଉ ସାପ୍ତାହିକ କୋର୍ସ କରିଥିଲି। ସାପ୍ତାହିକ କୋର୍ସ କଲା ପରେ ସବୁଦିନେ ବିଦ୍ୟାଳୟକୁ ଆସିକି ମୁରଲୀ ପଢ଼ିବା ସମ୍ଭବ ହେଉନଥିଲା, ଯେହେତୁ ଘରଠାରୁ ଆଶ୍ରମ 30 କିଲୋମିଟର ଦୂର ଥିଲା। ତେଣୁ ଘରକୁ ମୁରଲୀ ମଗାଉଥିଲି। ତ ଏମିତି ଗୋଟେ ମାସ ପରେ ମୁଁ ପାରଳାଖେମୁଣ୍ଡି ଯାଉଥିଲି। ପାରଳାଖେମୁଣ୍ଡିରେ ଥରେ କ'ଣ ହେଇଛି ନା, ପାରଳାଖେମୁଣ୍ଡି ଯିବା ପାଇଁ ମୁଁ ଆଉ ମୋର ଜଣେ ସାଙ୍ଗ ଦୁଇ ଜଣ କଟକ ବାହାରିଥିଲୁ ବାଦାମବାଡ଼ି ଟିକେଟ୍ କରିବା ପାଇଁ। ସନ୍ଧ୍ୟା ସମୟ ହେଇଗଲାଣି। ବାବାଙ୍କର ସେଠି ଅଲୌକିକ ବା ଚମତ୍କାରିତା ମଧ୍ୟ ଦେଖିବାକୁ ମୁଁ ପାଇଥିଲି। ଯେତେବେଳେ କି ଟିକେ କାଉଣ୍ଟରରେ ଆମେ ବୁଝିଲୁ ଟିକେଟ୍ ପାଇଁ, ସେ କହିଲେ ଟିକେଟ୍ ସବୁ ବୁକିଂ ସରିଛି, ତ ଆଉ ଟିକେଟ୍ ନାହିଁ, କିନ୍ତୁ 15 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଫାଇନାଲ୍ କଥା ଜଣେଇବି। ତ 15 ମିନିଟ୍ ଆମ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଅନୁଗୁଳ ପଟୁ ବସ୍ ମଧ୍ୟ ଶେଷ ସମୟ ସେଇଟା 15 ମିନିଟ୍, ସେଇଟା ବି ଲାଷ୍ଟ ବସ୍। ଏପଟେ ସେ 15 ମିନିଟ୍ ସମୟ ମାଗୁଛନ୍ତି। ତ ଆମେ ଦୁଇ ଜଣ ଝିଅ କ'ଣ କରିବୁ? ପ୍ରଥମ ଥର ବି କଟକ ଆସିଛୁ, ତେଣୁ ବହୁତ ମନେ ଭୟ ବି ଥିଲା। ଆଉ ବାବାଙ୍କୁ ସେଠି ମୁଁ ବହୁତ ଧ୍ୟାନ ବି କରିଥିଲି, କହିଲି ବାବା ତୁମେ ଯାହା କରିବା କଥା କର। ତ ଠିକ୍ 5 ମିନିଟ୍ ଅଛି ବସ୍ ଛାଡ଼ିବା ପାଇଁ, ତ କାଉଣ୍ଟରରୁ ସେ ଭାଇ ଜଣେଇଲେ, କହିଲେ ଆଉ ଜଣେ ଦମ୍ପତି ଥିଲେ, ତାଙ୍କର ଟିକେଟ୍ କ୍ୟାନସେଲ୍ ହେଇଗଲା, ତ ଆପଣମାନେ ତ ଦୁଇ ଜଣ ଯାଇପାରିବେ। ତ ସେଇଠି ମୁଁ ବାବାଙ୍କୁ ବହୁତ ଧନ୍ୟବାଦ ଦେଇଥିଲି, ଯାହା ହଉ ବାବା ହିଁ ଏଇ ଚମତ୍କାରତା କଲେ। ତ ଆଉ ଥରେ ସେମିତି ଅଛି ଅନୁଭବ। ପାରଳାଖେମୁଣ୍ଡି ଆମେ ଯିବାରେ ମାସେ ଖଣ୍ଡେ ହେଇଛି। ଆମର ସେଠି ପାରଳାଖେମୁଣ୍ଡିରେ ଯିଏ ବଡ଼ ଭଉଣୀ ଆଦରଣୀୟ ସମ୍ମାନୀୟ ମାଳା ଭଉଣୀ ମୋତେ ମଧୁବନ ଯିବା ପାଇଁ କହିଥିଲେ। ମଧୁବନରେ ସେଠି 20 ଦିନ ସେବାଧାରୀରେ କହିଥିଲେ ଯିବା ପାଇଁ। ତ ସେତେବେଳେ ମୁଁ ପ୍ରଥମ ଭାବରେ ଜଏନ୍ କରିଥିଲି ଗୋଟେ ପ୍ରାଇଭେଟ୍ ସ୍କୁଲରେ। ତେଣୁ ପଇସା ଆଉ ଛୁଟି ଦୁଇଟା ଯାକ ମୋ ପାଇଁ ସମସ୍ୟା ଥିଲା। ଆଉ ବାବାଙ୍କୁ ମଧ୍ୟ ବହୁତ ପ୍ୟାର ସେ ଧ୍ୟାନ କରିଥିଲି, ବାବା ତୁମେ ହିଁ ଯାହା କରିବ, ମୁଁ ତ କିଛି କରିପାରିବିନି। ତେଣୁ ବାବା ମଧ୍ୟ ସେଠାରେ ମଧ୍ୟ କମାଲ କରିଥିଲେ, ଯେଉଁ ଛୁଟି ସାଙ୍କସନ୍ ହେଇଥିଲା ଆଉ ପଇସା ମଧ୍ୟ ସବୁ ଯାଚିକି ହିଁ ମୋତେ ଦେଇଥିଲେ। ସେଇଟା ମୋ ପାଇଁ ମଧ୍ୟ ବହୁତ ବଡ଼ ଅନୁଭବ ଥିଲା। ଏମିତି ଆହୁରି ଅନେକ ଅନୁଭବ ଜୀବନ ଅଛି। ଥରେ ଏଇ ଗତ ବର୍ଷ ଯେଉଁ କରୋନା ସମୟରେ ବଡ଼ ଭଉଣୀ ଆମକୁ କହିଥିଲେ କି ବ୍ରହ୍ମନାଦ କରିବ ଆଉ 7 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବ, ସିଆଡ଼ୁ ସେଠାରୁ ଆସିଥିଲା, ସୂଚନା ଆସିଥିଲା। ତ ସେଇଟାକୁ ମୁଁ ପୁରା ବର୍ଷ ସାରା କାୟମ ରଖିଥିଲି। ତ ଦିନେ ମୁଁ ଏମିତି ଜପ କରୁଛି, ସେତିକି ବେଳେ କ'ଣ ହେଲା, ମାନେ ବିଦ୍ୟାଳୟରେ ସେ ମନ୍ତ୍ର ଜପ ହୁଏ ସବୁଦିନ ବି, ମୋ ମୋବାଇଲରେ ସେ ମନ୍ତ୍ର ଲଗାଇଥାଏ ଘଣ୍ଟେ ପର୍ଯ୍ୟନ୍ତ, ନିଜେ ବି 7 ଥର କୁହେ, କିନ୍ତୁ ମୋର ମୋଟେ ମନେ ପଡ଼ିଲାନି। ଅଧା କହିଛି, ସେତିକିରେ ଅଟକି ଗଲି। ମୁଁ କହିଲି, ଏମିତି କ'ଣ ଆଭାସ ଗୋଟେ ଆସୁଛି, ଆଉ କ'ଣ କିଛି ଗୋଟେ ବିପଦ କାହା ଉପରେ ପଡ଼ିବ ନା କ'ଣ? ଏମିତି କହିକି ମୁଁ କହିଲି, ଯାହାହେଲେ ଏ ମନ୍ତ୍ରକୁ ମୁଁ ସମ୍ପୂର୍ଣ୍ଣ କରିବି। ମନେ ପକାଇ ପକାଇ ବହୁତ ସମୟ ପରେ ମନେ ପଡ଼ିଲା, ତ ସେ ପୁରା କମ୍ପ୍ଲିଟ୍ ମନ୍ତ୍ର କଲି। କିନ୍ତୁ ବାବାଙ୍କୁ ଜଣେଇଲି ଯେ ଆଜି କାହା ଉପରେ ଏମିତି ବିପଦ ଆସୁଛି, କିନ୍ତୁ ତୁମେ ତାକୁ ଖଣ୍ଡନ କର। ଠିକ୍ ରାତି 1ଟାକରେ ମୋ ପାଖକୁ ଫୋନ୍ ଆସିଲା। ଆମ ଭାଇ ଭାଉଜ ରହୁଛନ୍ତି ନରସିଂହପୁରରେ ରହନ୍ତି, ଆମେ ଢେଙ୍କାନାଳ ରହୁ। ମୋତେ ସେ ଭାଉଜ ଫୋନ୍ କଲେ, ନାନୀ, ଆଉ ତୁମ ଭାଇଙ୍କ ଦେହରେ ଗୋଟେ ସାପ ଚଢ଼ି ଯାଇଛି, ଆଉ ଯାଇଛନ୍ତି ମେଡ଼ିକାଲକୁ। ଆଉ ମୁଁ କହିଲି, କିଛି ହେବନି, ବାବାଙ୍କୁ ଡାକ। ତ ସତ କଥା କିଛି ବି ହେଇନି। ସେ ସାପ ଚଢ଼ିକି ପୁରା ହାତ ପର୍ଯ୍ୟନ୍ତ ଯାଇଥିଲା ହାରି, ହାତେ ଲମ୍ବର ବି ସାପଟା, ଚିତି ସାପଟା। ତ ସେଇଟା ଗୋଟେ ବି ପୂର୍ବାଭାସ ଦେଇଥିଲେ ବାବା ମୋତେ। କିଛି ଗୋଟେ ବିପଦ ଆସିବା ପୂର୍ବରୁ ବାବା ମୋତେ କିଛି ସୂଚନା ହିଁ ଦେଇଦିଅନ୍ତି, ମୁଁ ସେଇଟା ଜାଣିପାରେ। ସେମିତି ଆଉ ଥରେ ମଧ୍ୟ ଯେତେବେଳେ ମୁଁ ଗୋଟେ ପ୍ରାଇଭେଟ୍ ବିଦ୍ୟାଳୟରେ ଥିଲି ଏବଂ ଦାୟିତ୍ୱ ମୋ ଉପରେ ଥିଲା, ବିଦ୍ୟାଳୟ ଦାୟିତ୍ୱ ମଧ୍ୟ ମୁଁ ବହନ କରୁଥିଲି। ଆଉ ବହୁତ ବାବାଙ୍କ ସାମ୍ନାରେ ହିଁ ରଖି ସବୁବେଳେ କାର୍ଯ୍ୟ ହିଁ କରୁଥାଏ। ବାବାଙ୍କ ଠାରୁ ସବୁବେଳେ ସାହସ ପାଇଥାଏ ଆଉ ସହନ ଶକ୍ତିଟା ବୋଧେ ବହୁତ ବାବା ବଢ଼େଇ ଦେଇଛନ୍ତି ମୋର। ପ୍ରଥମରେ ମୁଁ ଟିକେ ଛୋଟବେଳେ ଟିକେ ରାଗିଥିଲି ଆଉ ଜିଦଖୋର ବି ବହୁତ ଥିଲି, କିନ୍ତୁ ବାବାଙ୍କ ଜ୍ଞାନ ପାଇଲା ପରେ ସେଗୁଡ଼ା ସବୁ ଛାଡ଼ି ଯାଇଛି। ନା ଜିଦଖୋର ଅଛି, ନା ରାଗ ବି ଅଛି, ଆଉ କମ୍ କଥା କହିବାକୁ ମଧ୍ୟ ଭଲ ପାଉଛି। ତେଣୁ କାର୍ଯ୍ୟ କର୍ମ ମୋ ଜୀବନରେ ମଧ୍ୟ ବାବାଙ୍କ ସମ୍ମୁଖରେ ରହି ସବୁ ସମସ୍ୟାର ସମାଧାନ କରିଥାଏ। ଯେତେବେଳେ ବିଦ୍ୟାଳୟକୁ ଯାଏ, ଘରେ ଆଉ କେହି ନଥିଲେ, ବାପା ହିଁ ଥାଆନ୍ତି। ବାପା ଜଣେ 80+ ତାଙ୍କ ବୟସ, ଆଉ ସେ ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ମୋ ବାବାଙ୍କୁ କହିକି ଯାଏ, ଶିବ ବାବାଙ୍କୁ କହିଯାଏ, ଲୌକିକ ବାବାଙ୍କ ଦାୟିତ୍ୱ ଦେଇକି ବି ଯାଏ। ଥରେ ମୁଁ ଯାଇଛି ବିଦ୍ୟାଳୟକୁ, ତ ଫେରିଲା ବେଳକୁ, 4ଟା ବେଳକୁ ଫେରିଲା ବେଳକୁ ମୋ ବାପାଙ୍କୁ ପଚାରିଦିଏ, କେମିତି ଅଛ? ସେ ସେଦିନ ମୋତେ କହିଲେ, ଆଉ ଯାଇଥିଲି ଏମିତି ଚାଲିବା ପାଇଁ, ପଡ଼ିଗଲି। ତ ମୁଁ କହିଲି, କ'ଣ ହେଇଛି? ନା, କିଛି ହେଇନି। ଆଉ ସେଇଠି ଯାଇକି ମୁଁ ବାବାଙ୍କୁ ସାଙ୍ଗେ ସାଙ୍ଗେ ମଧ୍ୟ ଜଣେଇଥିଲି, ବାବା, ତୁମେ ବୋଧେ ଆଜି ରକ୍ଷା କରିଦେଲ, କାରଣ 80 ବର୍ଷର ଲୋକ, ପୁଣି BP ଅଛି, ଡାଇବେଟିସ୍ ଅଛି, ଶ୍ୱାସ ଅଛି, ବ୍ରେନ୍ ଷ୍ଟ୍ରୋକ୍ ଅଛି, ଏମିତି ଅବସ୍ଥା ଜଣେ ପଡ଼ିଗଲା ମାନେ ନିଶ୍ଚିନ୍ତ ସିରିୟସ୍ ହେଇଯିବ। ତେଣୁ ବାବା ହିଁ ସେତେବେଳେ ମଧ୍ୟ କମାଲ କରିଥିଲେ। ଆଉ ଯେତେବେଳେ ବାପାଙ୍କର ଆମର ଦେହାନ୍ତ ହେଇଗଲା, ଠିକ୍ 4 ଦିନ, 4-5 ଦିନ ପୂର୍ବରୁ ମଧ୍ୟ ମୋତେ ସୂଚନା ଆସିଥିଲା। ସେମିତି ଗୋଟେ ବାବା ଦେଖେଇଥିଲେ। ମୁଁ କହିଲି, ବାପାଙ୍କର ବୋଧେ ଆଉ ଶେଷ ସମୟ ବୋଧେ ଆସିଲା, ଏମିତି ମୋତେ ଲାଗିଲା। ତାପରେ ତାଙ୍କର 4-5 ଦିନ ଶରୀର ଅସୁସ୍ଥ ହେଲା। ଠିକ୍ ଜୁନ୍ 10 ତାରିଖ ଦିନ, ଏଇ ବର୍ଷ ଜୁନ୍ 10 ତାରିଖରେ ସେ ଶୋଇଛନ୍ତି। 2 ଦିନ ସାଲାଇନ୍ ଲାଗିଛନ୍ତି, ଖିଆପିଆ କିଛି କରିନାହାନ୍ତି। ତ ସକାଳୁ ଉଠିକି ମୁଁ ତାଙ୍କ ପାଖରେ ବସିଲି, ବାବାଙ୍କ ମୁରଲୀ ଶୁଣେଇଲି। ଶୁଣିଲା ପରେ ମୁଁ ଏମିତି ତାଙ୍କ ପାଖରେ ଚେୟାରରେ ବସିଛି, ମୋତେ କେମିତି ଗୋଟେ ଲାଗିଲା, ଧାରଣା ଗୋଟେ ଟଚିଂ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ମାନେ ମୁହଁରୁ ମୋର କେମିତି ବାହାରି ପଡ଼ିଲା ଯେ ବାବା, ଯଦି ବାପାଙ୍କୁ ଭଲ କରିବାର ଅଛି ଭଲ କରିଦିଅ, ନଚେତ ବାବାଙ୍କୁ ତୁମ ପାଖକୁ ନେଇଯାଅ, ଆଉ କଷ୍ଟ କିନ୍ତୁ କିଛି ଦିଅନି। ତ ମାନେ ଆଖି ପିଛୁଳାକେ ବୋଧେ ମୋ ସଂକଳ୍ପ ମାନେ ସାଙ୍ଗେ ସାଙ୍ଗେ ମୁଁ ଦେଖୁଛି ତାଙ୍କ ଶ୍ୱାସ ପେଟରୁ ଆସ୍ତେ ଆସ୍ତେ ଶ୍ୱାସ କମି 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 ପୁରା ପାଟି ବନ୍ଦ କଲା। ବାସ୍, ସେତିକିରେ ପୁରା ନିଶ୍ଚଳ, ଆଉ କିଛି ହିଁ ନାହାନ୍ତି। ଆଉ ସେଇଟା ବି ମୁଁ ଭାବିଲି ବୋଧେ ବାବା ମୋ ଦ୍ୱାରା ଏତିକି କ'ଣ ଶୁଣିବାକୁ ଥିଲେ ନା କ'ଣ। ସେଇଟା ମୋ ଜୀବନ ମଧ୍ୟ ଗୋଟେ ବହୁତ ବଡ଼ ଅନୁଭୂତି। ବାବା ସବୁବେଳେ ହିଁ ଥାନ୍ତେ, ଯେତେବେଳେ ଯାହା ବି କହିଛି ସବୁବେଳେ ସେଇଟା ସେ ମୋତେ ଟଚିଂ କରିଛନ୍ତି। ଆଉ ଥରେ ସେମିତି ମୁଁ ମୋର କ୍ଲାସ୍ କରୁଥିଲି, ଏବେ ଏଇ ମାସେ ତଳେ ଘଟଣା କହୁଛି। ମୁଁ କ୍ଲାସ୍ କରୁଥିଲି, ବଡ଼ ଭଉଣୀ ଉଷା ଦିଦି ଆମର କ୍ଲାସ୍ କରୁଥିଲେ। ତ ସେତେବେଳେ ମୁଁ ଟିକେ ଆଖି ଲାଖି ପଡ଼ୁଥିଲା। ମୁଁ ମୋ ପଛପଟେ କିଏ ଗୋଟେ ଥାପଡ଼ ମାରିଲା ପରି ହେଲା। ମୁଁ ହେଠୁ ଅନେଇଲି, ଚାହିଁଲି ଏପଟ ସେପଟ, ଦେଖିଲି କେହି ନାହାନ୍ତି। ଏଠି ବାବାଙ୍କୁ ଚାହିଁକି ହସିଥିଲି। ମୁଁ କହିଲି, ବାବା ମୋତେ ବୋଧେ ଏମିତି କରିଦେଲେ ଶୋଇ ଆଖି ଲାଗିଯାଇଥିଲା ବୋଲି। ସେଇଟା ଗୋଟେ ଥିଲା ମୋ ପାଇଁ ମଧ୍ୟ, ବଡ଼ ଭଉଣୀ କହିଥିଲି, ସେଇଟା ଗୋଟେ ଥିଲା ଅନୁଭବ। ଆଉ ଗୋଟେ ବାବାଙ୍କର ପୁରା ମିରାକିଲ୍ ମୋ ପାଇଁ କରିଛନ୍ତି। ବାବା ଯେତେବେଳେ ଶରୀର ଛାଡ଼ିଲେ, ତ ସେ ରିଟାୟାର୍ଡ଼ ଟିଚର୍ ଥିଲେ। ତେଣୁ ତାଙ୍କର ପେନ୍ସନ୍ ପାଇବା ପାଇଁ ମୁଁ ଚେଷ୍ଟା କଲି, ଯେଉଁଟାକି ସର୍ଭିସ୍ ବହି ଟୋଟାଲ୍ ତାଙ୍କର ନଥିଲା, ଡୁପ୍ଲିକେଟ୍ ନଥିଲା। ଅଫିସରେ ମଧ୍ୟ ବୁଝିଲେ, ଅରିଜିନାଲ୍ ସର୍ଭିସ୍ ବହି ବି ନାହିଁ।
ମୁଁ ସେଇଠୁ ଯେତେବେଳେ ଜାଣିଲି କୌଣସି ଆଡ଼େ କିଛି ନାହିଁ, ବାପାଙ୍କର ଯେତେକ ସହକର୍ମୀ ଥିଲେ ତାଙ୍କ ସହିତ କଣ୍ଟାକ୍ଟ କଲି, କିଛି ବି କେଉଁଠି ପତ୍ତା ମିଳିଲାନି। ଶେଷରେ ଏଠୁ ଆସିକି ମନ ଦୁଃଖରେ ବସିଲି, ବାବାଙ୍କ ପାଖରେ ବସିଛି। ଯେମିତି ମୋତେ ଟଚିଂ କଲେ, ମନ ଦୁଃଖ କ'ଣ କରୁଛୁ, ମୋ ପିଲା ପୁଣି ମନ ଦୁଃଖରେ ବସିଛୁ, ଏମିତି ଟଚିଂ କଲେ। ବାବାଙ୍କୁ ମୁଁ ହାତ ଟେକିଦେଲି, ଯେମିତି ଦ୍ୱାପର ଯୁଗରେ ଦ୍ରୌପଦୀ ଯେତେବେଳେ ବସ୍ତ୍ରହରଣ, ଦୁଃଶାସନ ବସ୍ତ୍ରହରଣ କରିଥିଲେ, ଯେପର୍ଯ୍ୟନ୍ତ ସେ ନିଜେ ହାତ ନିଜ ଚେଷ୍ଟା କରୁଥିଲେ ସେପର୍ଯ୍ୟନ୍ତ ବସ୍ତ୍ର ଶ୍ରୀକୃଷ୍ଣ ଦେଉନଥିଲେ। ଯେତେବେଳେ ସେ ଦୁଇ ହାତ ସମର୍ପଣ କରିଦେଲେ, ମାନେ ବସ୍ତ୍ର ପୁରା ଅଜସ୍ର ବସ୍ତ୍ର ଆସିକି ଆସିଥିଲା, ଯାହାକି ସେ ଦୁଃଶାସନ ଟାଣି ପାରିଲାନି। ଠିକ୍ ସେପରି ମୁଁ ଦୁଇ ହାତ ବାବାଙ୍କୁ ଟେକିଦେଲି। ମୁଁ କହିଲି, ଏଥର ଯାହା କରିବା କଥା କର, ମୋ ଚେଷ୍ଟାରେ ମୁଁ ଯେତିକି କରିବା କଥା କରିଦେଲି। ତ ଠିକ୍ 2 ଦିନ ପରେ ଜଣେ ଆସିକି ମୋତେ କହିଲେ, ଆରେ ବାପାଙ୍କର ସର୍ଭିସ୍ ବହିଟା ମୋର ମନେ ପଡ଼ିଲା, ଆଉ ମୋ ସର୍ଭିସ୍ ବହିଟା ମୁଁ 8 ବର୍ଷ ତଳେ ଜଣଙ୍କଠୁ ଆଣିଥିଲି, ନେଇ ତାଙ୍କଠୁ ଟିକେ ପଚାରିଦେବୁ ତ। ତ ମୁଁ ତାଙ୍କ ଆଡ୍ରେସ୍ ଆଣିଲି। ଯେତେବେଳେ ଆଡ୍ରେସ୍ ଜାଣିଲି, ମୁଁ କହିଲି ହଁ ତ ଇଏ ତ ଚିହ୍ନା, ତ ଇଏ ତ ଆଶ୍ରମର ଜଣେ ଭଉଣୀଙ୍କ ସ୍ୱାମୀ ଅଛନ୍ତି, ସେ ଥିଲେ ମଧ୍ୟ ଟିଚର୍ ଥିଲେ ସିଏ, କିନ୍ତୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି 10 3 ମାସ ପୂର୍ବରୁ। ତଥାପି ମୁଁ କହିଲି ଆଉ ଠିକ୍ ଅଛି, ମୁଁ ଯାଇକି ତାଙ୍କ ଘରେ ପଚାରିବି। ତ ତାଙ୍କ ଘରେ ଗଲାବେଳକୁ ଫାଷ୍ଟ ପ୍ରଥମ ଥାକ ଆଡ଼ୁ ଦେଖିଲି, ନଥିଲା। ସେକେଣ୍ଡ ଥାକ ଯେତେବେଳେ ମୁଁ କହିଲି ଆଉ କ'ଣ ଅଛି ଆଣନ୍ତୁ, ଯେତେବେଳେ ଆଣିଲେ ଦେଖିଲି ବାବାଙ୍କ ସର୍ଭିସ୍ ବହିଟା ମିଳିଲା। ସେଇଟା ବାପାଙ୍କର ପୁରା ମିରାକିଲ୍ ମୋ ପାଇଁ ଥିଲା, ଯେଉଁଟାକି ଅନ୍ଧାର ଭିତରେ ମୁଁ ଥିଲି ଆଉ ସମସ୍ତେ ବି ଆଶ୍ଚର୍ଯ୍ୟ ହେଇଗଲେ ଏଇଟା କେମିତି ମିଳିଲା। ମୁଁ କହିଲି ବାବା ହିଁ ଏଇଟା ଚମତ୍କାର କଲା, ଆଉ କେହି କରିପାରିବେନି। ଏମିତି ବାବାଙ୍କର ବହୁତ ଅନୁଭବ ଅଛି, ଟଚିଂ ବି ଅଛି। ଏଇ ନିକଟରେ ମଧ୍ୟ ଆମ ଢେଙ୍କାନାଳ ଆଶ୍ରମର ଜଣେ ଭାଇ, ରାଜେଶ ଭାଇ ବୋଲି, ତାଙ୍କର ଶରୀର ଅସୁସ୍ଥ ଥିଲା, ସେ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ, ଢେଙ୍କାନାଳ ମେଡ଼ିକାଲରେ ପଢ଼ୁଥିଲେ। ବଡ଼ ଭଉଣୀଙ୍କର ମୋର ଯାଇଥିଲୁ ତାଙ୍କୁ ଦେଖା କରିବା ପାଇଁ। ଜଷ୍ଟ ଆମେ ଯାଇଛୁ, ଭଉଣୀ ଦୁଇ ଜଣ ଠିଆ ହେଇଛୁ, ତାଙ୍କର ଫିଟ୍ସ ଟାଇପ୍ର ଟିକେ ହେଇଗଲା। ତ ସେଇ ସମୟରେ ଆଉ ଡକ୍ଟରଙ୍କୁ ସବୁ ଡାକିଲେ, କିନ୍ତୁ ଡକ୍ଟର କହିଲେ କେହି ନଥିଲେ ବୋଲି, କିଏ ଆସିଲେନି। ଏମିତି କ'ଣ ଗୋଟେ ବିଘ୍ନ ସୃଷ୍ଟି ହେଲା, ଯେଉଁଟାକି ଭାଇମାନେ ଥରି ସେତେବେଳକୁ ଫିଟ୍ସ ପୁରା ଆରମ୍ଭ ହେଇଗଲାଣି। ଭଉଣୀ ଦୃଷ୍ଟି ଦେଇକି ସାଙ୍ଗେ ସାଙ୍ଗେ ଅନ୍ୟ ଭାଇମାନଙ୍କୁ ଫୋନ୍ କରୁଥିଲେ ଆସିବା ପାଇଁ। ତ ମୁଁ ଏଇ ସମୟରେ କହିଲି ବାବାଙ୍କୁ ହଠାତ୍ କରେଣ୍ଟ ପରି ଲାଗିଲା, ବାବାଙ୍କ ସହିତ ପୁରା କରେଣ୍ଟ ମୋର ପୁରା ଲାଗିଗଲା। ମୁଁ କହିଲି ବାବା ତୁମ ପିଲା ପଡ଼ିଛନ୍ତି, ଆଉ କିଛି ନା କିଛି ତ କର। ଏମିତି କରିକି ପୁରା ଏମିତି ଲାଇଟ୍, ଯୋଗର ଲାଇଟ୍ ତାଙ୍କୁ ଦେଉଥିବା ସମୟରେ ହିଁ ସେ ଶରୀର ଛାଡ଼ିଥିଲେ, ଯେଉଁଟାକି ଆଜି ବି କହିଲେ ମୋ ଲୋମ ମଧ୍ୟ ଟାଙ୍କୁରି ଉଠୁଛି ସେଇ ସମୟରେ, ସେଇ କିଛି ମୁହୂର୍ତ୍ତ। ଆଉ ମୁଁ ଯେତେବେଳେ ଠିଆ ହେଇଥିଲି, ମୋତେ ଅନ୍ୟ ଷ୍ଟାଫ୍ ମାନେ, ତାଙ୍କର ମେଡ଼ିକାଲ ଷ୍ଟାଫ୍ ମାନେ ମଧ୍ୟ ଜଣ, ସେଥିରୁ ଜଣେ ସିନିୟର ଷ୍ଟାଫ୍ ଆସି ମୋତେ କହିଲେ କି ଆଉ ଭଉଣୀ ଆପଣ କ'ଣ ଦେଖିବାକୁ ଆସିଥିଲେ? ସେ ମୋ କାନ ପାଖରେ ଯେତେବେଳେ କହିଲେ ମୋ ଧ୍ୟାନ ଭଗ୍ନ ହେଲା। ମୁଁ କହିଲି ହଁ, ମୁଁ ଆସିଥିଲି ଦେଖିବା ପାଇଁ। କହିଲେ କ'ଣ ହେବେ? ମୁଁ କହିଲି ସେ ଆମ ଆଶ୍ରମର ଭାଇ ଜଣେ ହେବେ। ତ ସେତିକି ବେଳେ ସେ କହିଲେ ତାଙ୍କ ନାଁ କ'ଣ? ମୁଁ କହିଲି ହଁ, ରାଜେଶ ଭାଇ ବୋଲି ତାଙ୍କୁ ଡାକନ୍ତି, ମୁଁ ଜାଣିନି ତାଙ୍କ ଟାଇଟେଲ୍ କ'ଣ। ସେଠୁ ସେ କହିଲେ, ସେ ସେଠୁ ପ୍ରେସକ୍ରିପସନ୍ ଦେଖିଲେ, କହିଲେ ହଁ, ତାଙ୍କର ଘର କୁମ୍ଭାର ସାହିରେ। ତ ସେଇଟା ଗୋଟେ ଚମତ୍କାରିତା ମଧ୍ୟ ମୋ ପାଇଁ ଥିଲା। ତାପରେ ଠିକ୍ ଭଉଣୀ ଦିନେ ଗୋଟେ ଦିନ ନଥିଲେ, ମୋତେ ଷ୍ଟେଜ୍ରେ ବସି ଯୋଗ କରିବା ପାଇଁ ଜଣେ ଭଉଣୀ କହିଲେ, ମୁଁ କରୁଛି, ଏଇ 26 ତାରିଖ କଥା କହୁଛି। ତ ସେତିକିବେଳେ ଗୋଟେ ଟଚିଂ ଆସିଲା। ସେ ଭାଇ ଯେମିତି ମୋତେ କହିଲେ ଆଉ ମୁଁ ବି ଅଛି ପଛପଟେ, ମୋତେ ବି ଦୃଷ୍ଟି ଦିଅନ୍ତୁ ଆଉ ମୋ ପାଇଁ ଗୋଟେ କବିତା ଲେଖନ୍ତୁ। ମୁଁ ସେ ପର୍ଯ୍ୟନ୍ତ ଜୀବନରେ କେବେ କବିତା ଲେଖିନଥିଲି, ଆଉ ତାଙ୍କରି ସ୍ମୃତିରେ ଅନୁଭବରେ କବିତା ଲେଖିବା ପାଇଁ ସେ କହିଥିଲେ, ଆଉ ତାଙ୍କ ସ୍ମୃତି ଆଉ ଅନୁଭୂତିରେ ମଧ୍ୟ କବିତା ଲେଖି ପଠାଇଥିଲି। ଆଉ ସେଇଟା ମଧ୍ୟ ଗୋଟେ ବାବାଙ୍କର ମଧ୍ୟ ଥିଲା ଟଚିଂ କବିତା ମଧ୍ୟ ଲେଖିବା ପାଇଁ। ଏମିତି ବାବା ମୋତେ ବହୁତ ସମସ୍ୟା ସମାଧାନ କରିଛନ୍ତି ଆଉ ସାହାଯ୍ୟ ମଧ୍ୟ କରିଆସୁଛନ୍ତି। ମୁଁ ତ ଭାବେ ବାବାଙ୍କ ହାତ ବୋଧେ ମୁଁ ଧରିନି, ବାବା ମୋତେ ହିଁ ଧରିଛନ୍ତି। କାରଣ ବାପା ମା' ଯେତେବେଳେ ପିଲାମାନଙ୍କର ହାତ ଧରିଥାନ୍ତି, ପିଲାଙ୍କର କିଛି ଭୟ ନଥାଏ। ପିଲା ଯେତେବେଳେ ଧରିଥାଏ କିନ୍ତୁ ପିଲା ପଡ଼ିଯିବାର ସମ୍ଭାବନା ଥାଏ, କିନ୍ତୁ ବାପା ମା' ଯେତେବେଳେ ପିଲାଙ୍କର ହାତ ଧରିଥାନ୍ତି, ପିଲା ପଡ଼ିଯିବାର ସମ୍ଭାବନା ନଥାଏ, କାରଣ ସେ ପଡ଼ିବା ପୂର୍ବରୁ ନିଶ୍ଚିତ ଟାଣି ଆଣିବେ। ଆଉ ଏମିତି ବାବାଙ୍କର ଅନୁଭବ ମୋ ପାଖରେ ଅଛି, ମୋ ଦ୍ୱାରା ହେଇଛି। ତ ପରମପିତା ପରମାତ୍ମାଙ୍କର ସେଇ ଭାବ ଆଉ ଯଦି ପ୍ରକୃତରେ ଶ୍ରଦ୍ଧା ଆଉ ସମର୍ପଣ ଭାବ ଥିବ, ସେ ନିଶ୍ଚିନ୍ତ ନା ନିଶ୍ଚିନ୍ତ ସାହାଯ୍ୟ କରିବେ, ସହଯୋଗ କରିବେ। ଏତିକି ମୋ ଅନୁଭବ କହି ରହୁଛି। ଓମ୍ ଶାନ୍ତି।